ବଲାଙ୍ଗୀରରେ ହଟହଟା ହେଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କାଲି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ବେଳେ ଆଜି ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଯେଉଁ ଚ୍ୟାଲେଞ୍ଜ ମନ୍ତ୍ରୀ ମାରିଥିଲେ ତାହା ତାଙ୍କ ପାଇଁ ବୁମେରାଙ୍ଗ ହେଲା। ତଥାପି ମନ୍ତ୍ରୀ କହୁଛନ୍ତି ଅଣ୍ଡା ଫଣ୍ଡା କିଛି ମାଡ଼ ହୋଇନି। ବିରୋଧୀ କିନ୍ତୁ କହୁଛନ୍ତି ବିଜେଡି ଅର୍ଜିଥିଲା ପାଇଲା। ସେପଟେ ବୀମା ଟଙ୍କା ପ୍ରସଙ୍ଗରେ ବଲାଙ୍ଗୀର ଜିଲ୍ଲା କୃଷକ ସଂଘ ମନ୍ତ୍ରୀଙ୍କୁ ଅଣ୍ଡା ନୁହେଁ ଠେଙ୍ଗାର ଚେତାବନୀ ଦେଇଛି।
କାଲି ଅଣ୍ଡା ମାଡ଼, ଆଜି କଳା ପତାକା ପ୍ରଦର୍ଶନ। ବଲାଙ୍ଗୀର ଯାଇ ଏମିତି ହଟହଟା ହୋଇଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଗତ ସନ୍ଧ୍ୟାରେ ମନ୍ତ୍ରୀଙ୍କ ଗାଡ଼ି ସୁଦପଡ଼ା ଲେବୁଲ କ୍ରସିଂ ନିକଟରେ ଅଟକି ରହିଥିବା ବେଳେ ବିଜେପି କର୍ମୀ ନିର୍ଧୁମ ଅଣ୍ଡାମାଡ଼ କରିଥିଲେ। ଆଉ ଆଜି ଡିଆରଡିଏ ସମ୍ମିଳନୀ କକ୍ଷକୁ ଗଲାବେଳେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଏ+ ସୁରକ୍ଷା ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ କଳା ପତାକା ଦେଖାଉଥିବା ବ୍ୟକ୍ତିଙ୍କୁ ଧୁମ୍ ଛାଟିଛନ୍ତି ବିଜେଡି କର୍ମୀ। ଭିଜୁଆଲ କହୁଛି ସବୁକିଛି। ମନ୍ତ୍ରୀ କିନ୍ତୁ ତାଙ୍କ ନାଟକୀୟ ଶୈଳୀରେ କହୁଛନ୍ତି ଅଣ୍ଡା ମାଡ଼ ସେ ଦେଖିନାହାନ୍ତି।
ଆଜ୍ଞା ଦେଖିନି, ଆପଣ ଯଦି ଦେଖିଥିବେ ଆଜି ବୁଧବାର ଅଛି, ଅଣ୍ଡା ନେଇକି ଖାଆନ୍ତୁ।
ମନ୍ତ୍ରୀ ମାରିଥିଲେ ଚ୍ୟାଲେଞ୍ଜ, ଆଉ ଏବେ ତାଙ୍କୁ ହେଲା ଚ୍ୟାଲେଞ୍ଜ। ଜଟଣୀ ପରେ ବଲାଙ୍ଗୀରରେ ବିରୋଧୀଙ୍କ ତାକତ ଦେଖିଲେ ମହାରଥୀ। ତେବେ ବିଜେପିର କହିବା କଥା ବିଜେଡି ଅର୍ଜିଥିଲା ପାଇଲା। ମନ୍ତ୍ରୀ ଯେ କେବଳ ବିଜେପି କର୍ମୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ତା ନୁହେଁ, ବୀମା ଟଙ୍କା ପ୍ରସଙ୍ଗରେ ଜିଲ୍ଲା କୃଷକ ସଂଘ ବି ତାଙ୍କୁ ଘେରିଥିଲା। ଅଣ୍ଡା ନୁହେଁ, ସିଧା ଠେଙ୍ଗାର ଚେତାବନୀ ଦେଇଛି କୃଷକ ସଂଘ।
ଯୋଉଟା କହିଥିଲେ ତାର ଫଳାଫଳ ସେ ପାଇଲେ। ବିଜେପିକୁ ଖାଲି ବଲାଙ୍ଗୀରରେ ଭୟ ନାହିଁ, ରାଜ୍ୟ ସାରା ଭୟ ହେଲାଣି ବିଜୁ ଜନତା ଦଳକୁ।
ଅଣ୍ଡା ମାଡ଼ ବିଜେପି କରିଛେ, ଚାଷୀଙ୍କ ଇଏରେ ଯଦି ସେ ପ୍ରତିଶ୍ରୁତିକେ ପହରିଯିବେ ତାହେଲେ ଚାଷୀଙ୍କ ତରଫରୁ ଠେଙ୍ଗା ମାଡ଼ ହେବା।
ଚାଷୀମାନଙ୍କ ଲାଗି, କିନ୍ତୁ ଯଦି ଚାଷୀମାନଙ୍କ ଲାଗି ଇନ୍ସୁରାନ୍ସ ପଇସା ଏ ନବୀନ ସରକାର କୃଷି ମନ୍ତ୍ରୀ ନେଇ ଦେବେ, ସେମାନେ ଅଣ୍ଡା ମାଡ଼ କରିଛନ୍, ଆମେ ଠେଙ୍ଗା ମାଡ଼ କରମୁ।
ବଲାଙ୍ଗୀର କାର୍ଯ୍ୟକ୍ରମ ସାରି ମନ୍ତ୍ରୀ ମହାରଥୀ ସୋନପୁର ଯାଇଛନ୍ତି। ସୋନପୁର ଗସ୍ତ ସୁରୁଖୁରୁ ଥିଲା। ତେବେ ବଲାଙ୍ଗୀର ଘଟଣା ପ୍ରତିବାଦରେ ପିପିଲିରେ ରାସ୍ତା ଜାମ୍। ମନ୍ତ୍ରୀଙ୍କ ସମର୍ଥକମାନେ କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।